ଆଜି କଳ ବଳ କୌଶଳ ଖଟାଉଛି ପାକିସ୍ତାନ। ପୁରା ବିଟ୍ ବାଇ ବିଟ୍ ଆନାଲିସିସ୍ କରି ପୁରା 5 ସ୍ପିନରକୁ ପଡ଼ିଆକୁ ଓହ୍ଲାଇବାକୁ ଯୋଜନା କରୁଛି। ଦର୍ଶକ ବନ୍ଧୁ, ଭାରତୀୟ ଦଳକୁ କ୍ୟାପଚର କରିବା ପାଇଁ, ଭାରତୀୟ ଦଳକୁ ପୁରା ଆୟତରେ ରଖିବା ପାଇଁ, ଭାରତୀୟ ଦଳକୁ ଗୋଟେ ଲମ୍ବା ସ୍କୋର ନ କରେଇ ଦେବା ପାଇଁ, ଯଦି ଆଗେ ପାକିସ୍ତାନ ବ୍ୟାଟିଂ କରୁଛି, ଯେତେବେଳେ ଆକ୍ରମଣାତ୍ମକ ଭାବରେ ଭାରତୀୟ ଖେଳାଳିମାନେ ଖେଳିବେ, ସେତେବେଳେ କେମିତି ତାଙ୍କୁ ଆୟତ୍ତ କରାଯିବ, ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳାଯିବ, ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଆଜି ପଡ଼ିଆକୁ ଓହ୍ଲାଉଛି 5 5 ଜଣ ସ୍ପିନର। ଆଜି ଯେଉଁ ଖେଳାଳିଙ୍କ ତାଲିକା ପଢ଼ାଯାଉଛି, ସେଥିରେ 6 6 ଜଣ ପୁରା ସ୍ପିନରଙ୍କର ତାଲିକା ରହିଛି। କିଏ ଖେଳିବ, କିଏ ନ ଖେଳିବ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିଏ ପଡ଼ିଆକୁ ଆସିବ, କିଏ ନ ଆସିବ, ସ୍ପଷ୍ଟ ହେବ। କିନ୍ତୁ ଖାତାରେ 6 5ଙ୍କର ତାଲିକା ରହିଛି। ସାଏମ ଆୟୁବ ପୁରା ସ୍ପିନରର ଅଲରାଉଣ୍ଡର। ଆପଣ ମନେ ରଖିଥିବେ, ସଦାବ ଖାନ, ମହମ୍ମଦ ନୱାଜ, ଆବରାର ଅହମ୍ମଦ, ଫହିମ ଅଶରଫ ଆଉ ସବୁଠାରୁ ତାଙ୍କ ଷ୍ଟାର ବୋଲର, ଷ୍ଟାର ସ୍ପିନର ଉସ୍ମାନ ତାରିକ। ଦର୍ଶକ ବନ୍ଧୁ, ଏଇ 6 ବୋଲରଙ୍କ ଭିତରେ ଅଶରଫ ପେସ୍ ବୋଲିଂ କରିବା ବେଳେ ତାରିକଙ୍କ ବଲ୍ ଉପରେ ସମସ୍ତଙ୍କ ନଜର ଥିବ। ଦର୍ଶକ ବନ୍ଧୁ, ତାରିକ ଦୌଡ଼ି ଦୌଡ଼ି ଆସିବେ, ଇଟା ଫୋପାଡ଼ିଲା ଭଳି ଯେତେବେଳେ ବଲ୍ ଫିଙ୍ଗିଦେବେ, ସେତେବେଳେ ଭାରତୀୟ ଦଳ ଏ ବଲ୍କୁ କେମିତି ଜବାବ ଦେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭାରତ ବାରମ୍ବାର ପ୍ରମାଣିତ କରିଛି ଯେ ସ୍ପିନ୍ ବଲ୍କୁ ସେ ଆଟାକ୍ କରିପାରେ ନାହିଁ। ସ୍ପିନ୍ ବଲ୍ରେ ଡଙ୍କ ମୋଡ଼ି କଚାଡ଼ି ହୋଇପଡ଼େ ଭାରତୀୟ ଦଳ। ଠିକ୍ ତାକୁ ଅସ୍ତ୍ର କରିଛି ପାକିସ୍ତାନ। ସେଥିପାଇଁ 6 ଜଣଙ୍କର ଯେଉଁ ତାଲିକା ଆସିଛି, 5 ଜଣଙ୍କର ସ୍ପିନରଙ୍କ ତାଲିକା ଆସିଛି। କିଏ ପଡ଼ିଆକୁ ଓହ୍ଲାଇବ ନ ଓହ୍ଲାଇବ, ତାହା ସମୟ କହିବ। କିନ୍ତୁ ସ୍ପିନରମାନଙ୍କୁ, ସ୍ପିନ୍ ବଲ୍କୁ ପୁରା ଗୁରୁତ୍ୱର ସହ ନେଇଛି ପାକିସ୍ତାନ। Bureau report, Odisha Bhaskar.